ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, OSSSC ତାର ଏକ୍ଜାମ୍ କ୍ୟାଲେଣ୍ଡର ଅପଡ଼େଟ୍ କରିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Let's go. ଯଦି ଆଜିର ଡେଟ୍ରେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, 21 ଅକ୍ଟୋବରରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣ ସେଇ ଭ୍ୟୁ PDFରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ନୋଟିସ୍ଟି ଫୁଲ୍ ମଧ୍ୟ ଦେଖାଯିବ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନଭେମ୍ବର ମାସରେ ତା'ର ଏକ୍ଜାମ୍ କ୍ୟାଲେଣ୍ଡର ଅପଡ଼େଟ୍ କରାହେଇଛି। ଦେଖନ୍ତୁ, ଆମର ଯେଉଁ କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍, ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ଆମର 28 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସେହିପରି ଆମର combined post graduate level examination ଆମର ପ୍ରିଲିମିନାରୀ, ସେଟା ଆମର 3 ନଭେମ୍ବରରେ ଷ୍ଟାର୍ଟ ହେଇଯିବ। ସେହିପରି ଆମର ଟ୍ରାଫିକ୍ କନଷ୍ଟେବଲରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ ଏକ୍ଜାମିନେସନ୍ 17 ନଭେମ୍ବରରେ। ସେହିପରି ଆମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଏକ୍ଜାମିନେସନ୍, ମେନ୍ସ ରିଟିନ୍ ଏକ୍ଜାମିନେସନ୍ ଆମର ନଭେମ୍ବର 2024, ତାର କୌଣସି ଡେଟ୍ ମେନସନ୍ କରିନି, ନଭେମ୍ବରରେ ହେଇଯିବ। ସେହିପରି ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର recruitment examination for specialist post 2023ର ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆମର ନଭେମ୍ବର 2024ରେ ହେବାକୁ ଯାଉଛି। ତେଣୁ ପିଲାମାନେ, ମୁଁ ଗୋଟିଏ କଥା କହିବି, ଟାଇମ୍ ୱେଷ୍ଟ ନକରି ପୁରା ଜି ଜାନ୍ ଲଗାଇ ଦିଅ। ଯେଉଁ ପିଲାମାନେ SSC ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା OPSC ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା OSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ପିଲାମାନେ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଖାଲି ଓଡ଼ିଆଟା ବାଦ କଲେ ନହେଲେ ଆଉ ସବୁ ସେମାନେ ପଢ଼ୁଛନ୍ତି। ଯେଉଁମାନେ SSC CGL ଫିଜିଏଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଖାଲି ଓଡ଼ିଆ ଗ୍ରାମାରଟା ମନ ଦେଇ ପଢ଼ିବା ଦରକାର, ଆଉ ନହେଲେ କିଛି ନାହିଁ। ଠିକ୍ ଅଛି। ଯେଉଁମାନେ OSSC କି OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସିଲାବସ୍ ତ ସେମ୍। ଜମା ଘରୁ ବାହାର ନା। ମୁଁ ଗୋଟିଏ ସଜେସନ୍ ଦେବି, ପ୍ରିପାରେସନ୍ କର ଯଦି କିଛି ପାଇବାର ଇଚ୍ଛା ଅଛି। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।